ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ ସବୁବେଳେ କରିଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠିକି ବହୁତ କାମ। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥା। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଆପଣମାନେ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ବାସ୍ ଏତିକି କରିବେ। ଆଉ ଯଦି ଆପଣ ମୋ ଭିଡ଼ିଓରେ ନୂଆ, ତାହେଲେ ଆପଣମାନେ ହେଉଛି ମୋର କ୍ଲିକ୍ ବଟନ୍ଟାକୁ ଆପଣମାନେ ମାରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏମାନେ ସବୁ ମୋର ବଚ୍ଚା କୁଚ୍ଚା ସବୁ ଚାଲି ଆସିଲେ। ଆ ଆ ଆ। ତ ଆଜି ବହୁତ କାମ ଆଜି। ଚାଲନ୍ତୁ ଦେଖିବା ଦିଦିଙ୍କର କେତେ କାମ ଆଜି। ଆ ଆ ଆ ଆ ଆ ଆ ଆ। ତ ଚାଲନ୍ତୁ, ବହୁତ କାମ, ବହୁତ ମାନେ ସକାଳୁ କାମ ଯଦି ଏତେ ହେଲେ ବର୍ତ୍ତମାନ ପାଇଁ ଗହମ ଧୋଇକି ଛାତ ଉପରେ ନେଇକି ଯାଉଛି। ତ ଗହମ ଆଉ ଚାଉଳ, ତ ମୁଁ ଚାଉଳ ଧୋଇକି ଶୁଖେଇ ଦେଇ ଆସିଲିଣି, ଏବେ ନେଇକି ଗହମ ଯାଉଛି। ତ ଗହମ ଶୁଖେଇଦେଲେ। ସକାଳୁ କାମ ସବୁ ଏମିତି। ଛାତ ଉପରେ ବହୁତ ଜୋର ଖରା ହେଉଛି, ତ ମୁଁ ଏଇଠି ଆଣିକି ଶୁଖେଇଦେଲି ଚାଉଳ, ଏଇଠି ମୁଁ ଶୁଖେଇ ଦେଇଛି। ତ ଏବେ ଯାଏ ମୁଁ କିଛି ବି ରୋଷେଇ କରିନାହିଁ। ଆଜି ଅଙ୍କିତକୁ ପଖାଳ ଦେଇଦେବି, ସେ ଖାଇଦେଇକି ସ୍କୁଲ ପଳେଇବ, କାହିଁକିନା ମୁଁ ଆଜି ରୋଷେଇ ଏତେ ଏସବୁ କାମରେ ମୁଁ ଆଉ ରୋଷେଇ କରିପାରିବିନି। ତ ଶୁଖୁଥାଉ, ଆଉ ଥରେ ମୁଁ ଧୋଇକି ଆଣେ। ବର୍ଷା ବି ପୁଣି ଟିକେ ଟିକେ, କାଲି ବହୁତ ବଢ଼ିଆ ଖରା କରିଥିଲା, କିନ୍ତୁ ଆଜି ଟିକେ ନରମ ପାଗ କଲାଣି। ଚୁଙ୍ଗୁଡ଼ି ସବୁ ଆସ ଆସ। ଚାଲନ୍ତୁ ଆପିକି ଉଠେଇଦେବା। ଆପି ଶୋଇଛି, ଏତେବେଳେ ଯାଏ ଉଠିନି, ତାକୁ ଉଠେଇଦେବା। ବେଟା ବେଟା, ଆପି ଆପି ବାବା। ସେ ରାତିରେ ଯାହାହେଲେ ଧରିକି ଶୋଇଥିବ ତା ପେଁକାଳି ନହେଲେ ଗାଡ଼ି ତାର ଯାହା ବି ହେଲେ ରାତିରେ ଧରିକି ଶୋଇବ। ଏଇଟା ଧରିକି ଶୋଇବ। ତ ରାତିରେ ସିଏ ଯାହାହେଲେ ଧରିକି ତା ଖେଳନା ଶୋଇବ, ନହେଲେ ଡୋଜର, ଟ୍ରାକ୍ଟର, ଆଉ ନହେଲେ ତାର ଏଇଟା ଡକ୍ଟର ବକ୍ସ ଗୋଟେ ଅଣା ହେଇଥିଲା, ତ ସେଟା ଯାହାହେଲେ ଧରିକି ଶୋଇବ, ସେ ଛାଡ଼ିବନି। ଆଉ ଯଦି ରାତିରେ କାଢ଼ି ଦେଇଥିବ, ସେ ବଡ଼ କାନ୍ଦିବ, ଆଉ ନ ଧରିଲେ ତାକୁ ନିଦ ହେବନି। ବାବା ବେଟା ଉଠ ନା ବାବା। ହେଇ ହେଇ ଦେଖ ନା, କେତେ ବଡ଼ ମୂଷାଟା ନୁହେଁ ନା? ଶୁଣ ମୁଁ କ'ଣ କହୁଛି, ଏତେ ଏତେ ବଡ଼ ମୂଷାଟା ନୁହେଁ ନା? ଆଁ ବାବା, ଏଇଠି ଦେଖିବା ଆସ, କେମିତି ମଇ ଯାଇଛି ବେଟା। ଆସ ଆସ ଆସ, ମୁଁ ଆଜି କାଖୁ କରିବି ମୋ ବାବାକୁ ନେଇକି। ଆସ। ହେ, ଗୁଡ଼୍ ମର୍ଣ୍ଣିଂ ଜଣାଅ। ଗୁଡ଼୍ ମର୍ଣ୍ଣିଂ ବେଟା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ମୋତେ କହିଦିଅ, ମୁଁ ପଳେଇବି, ତୁମେ ଶୋଇବ। Good morning, I love you ବେଟା, ସୋ ସୁଇଟ୍। ଆଚ୍ଛା, ଜମ୍ପିଂ ଜମ୍ପିଂ ଆସ ଟିକେ ଜମ୍ପିଂ ନା। ଭାଇ ମୋତେ ଜମ୍ପିଂ କରିବେ, ତମେ ମୋତେ ଜମ୍ପିଂ କରିବନି? ଆସ ଟିକେ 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 କିଛି କିଛି କରିଦିଅ ନା, ଗୋଟେ କିଛି କରିଦିଅ ନା ଟିକେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ। ସମସ୍ତେ ତ ଅପେକ୍ଷା କରିଛନ୍ତି। ଗୋଟେ ଆଖିରେ ଅନଉଛ, ଗୁଲି ଗୁଲି କରି ଗୋଟେ ଆଖିରେ ଯାଉଛି, ଗୋଟେ ଆଖିରେ ଯାଉଛି। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, କରିଦିଅ ନା। ଆସ ଆସ ମାମା ଦେଖିବା ଆସ କେମିତି କାମ ଆଜି କେତେ। ଏସବୁ କରିସାରିଲା ପରେ ପୁଣି ରୋଷେଇ ଅଛି, ରୋଷେଇ କରିବି। ତ ଏଇଟା ଲଗେଇ ମୋର 15-20 ଥର ଛାତକୁ ଆସିବା ହେଲା। ମୋର ଏଇଟା ଏକ୍ସରସାଇଜ୍ ହେଉଛି, ମର୍ଣ୍ଣିଂ ଏକ୍ସରସାଇଜ୍। ଆଉ କାମ ଭିତରେ ଆଉ ଏକ୍ସରସାଇଜ୍ କ'ଣ, ଏଇଟା ତ ଏକ୍ସରସାଇଜ୍। ତ ମୋ ଡ୍ୟୁଟି ତ।
ଖାଲି ଆକା ଚକା ଲାଗିଲାଣି। ଖରା ଯେମିତି ହେଇଛି, ଖରାକୁ। ମୋ କାମରେ ହିଁ ମୁଁ ଖୁସି। ମୋ କାମ ଯେଉଁ ଯେତେ କାମ ହେଲେ ମୋର କୌଣସି ମାନେ ଦୁଃଖ ଲାଗେନି, ତ ମୁଁ ଖୁସି ଖୁସିରେ କରିଦିଏ। ତ କାମ ତ ଘରୋଇ କାମ, ଘର କାମ ଆମେ କରିବାନି ତ କିଏ କରିବ? ତ ଶୁଖେଇଦେଲି 15 କିଲୋ ପାଖାପାଖି ଗହମ ଧୋଇଲି, ଶୁଖେଇଦେଲି, ସରିଗଲା। ତ ଆଉ ମୁଁ ଏବେ ଆସିପାରିବିନି ଛାତ ଉପରକୁ, ଏବେ ଘାଣ୍ଟି ଦେଇକି ପଳେଇବି। ପୁଣି ଅଙ୍କିତ ସ୍କୁଲ ଯାଇସାରିଲା ପରେ, ଆପି ସ୍କୁଲ ଯାଇସାରିଲା ପରେ ମୁଁ ଆଉ ଥରେ ପୁଣି ଆସିକି ତାକୁ ଘାଣ୍ଟି ଦେଇଯିବି। ସିଆଡ଼େ କରିକି ଇଆଡ଼େ କଲାବେଳକୁ ଆପଣମାନଙ୍କୁ ଲାଗୁଥିବ ଯେ ୟାଙ୍କର କ'ଣ ଫ୍ୟାମିଲି ଆଉ କେହି ନାହାନ୍ତି। ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, କିନ୍ତୁ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ କେହି ଚାହାନ୍ତିନି। ତ ସମସ୍ତଙ୍କ ତ ଇଚ୍ଛା ନଥାଏ ନା ସମସ୍ତେ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିବେ କି ଭିଡ଼ିଓ କରିବେ, ସମସ୍ତଙ୍କ ଇଚ୍ଛା ନଥାଏ। ତ ଯେବେ ଇଚ୍ଛା ଯାହାର ହେବ, ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତ ଆପଣ ସେମିତି କେବେ ଭାବିବେନି କି ଦିଦି ତାଙ୍କର କେହି ନାହାନ୍ତି, ଏକୁଟିଆ। ସିଏ ଏକୁଟିଆ ନୁହେଁ, ମୋର ବି ସମସ୍ତ ଫ୍ୟାମିଲିରେ ଯେଉଁମାନେ ସବୁ ଥାଆନ୍ତି, ମୋର ବି ସେମିତି ଅଛନ୍ତି। ତ ସମସ୍ତଙ୍କ ଘରେ ତ ବାଧା ବିଘ୍ନ ଥାଏ, ସମସ୍ତଙ୍କ ଘରେ ଅଛି। ତ ଯିଏ ଯେତେବେଳେ ସାମ୍ନାକୁ ଆସିବ, ମୁଁ ଆପଣଙ୍କୁ ଆଣିକି ଦେଖା କରେଇବି। ତ ଏଇଟା ଯେଉଁ ବାର ବାର ନ ଘଣ୍ଟା ଯିବ, ତାହେଲେ ମୁଢ଼ି ଭଲ ହେବନି। ଏଇଟା ମୁଢ଼ି ଚାଉଳ, ମୁଁ ମୁଢ଼ି ପାଇଁ ଶୁଖେଇଛି, ଆଉ ସେଇଟା ଗହମ ଅଟା କରିବି, ବାସ୍। ତ ଚାଲନ୍ତୁ, ଆଜି ଗାଧେଇ ନାହିଁ ମୁଁ। ଏଇଟା ସରିସାରିଲା ପରେ ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ ଯାଇକି ଅଙ୍କିତ ନାଗି ଆଜି ପଖାଳ ଖାଇବ, ତ ମୁଁ ଆଜି ଗୋଟେ ତରକାରୀ ରାନ୍ଧିଦେବି। ତାପରେ ସେ ଖାଇକି ଗଲା ପରେ ମୁଁ ଗାଧେଇକି ତାପରେ ଯାହା କରିବି। ସବୁ ମେଳାକୁ ବାହାରିଲେ, ତମେ ଯିବନି? ଯିବ ନା? କ'ଣ ଆଣିବ ମେଳାରୁ? କ'ଣ ଆଣିବ? ଘୋଡ଼ା ଗାଡ଼ି ଆଣିବ? ହଉ ଚାଲ ଚାଲ। ଘୋଡ଼ା କ'ଣ କୁହାଯାଏ? ହର୍ସ। ହଉ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବ୍ରସ୍ କରିଦିଅ ହେଲା, ବ୍ରସ୍ କରିଦେଇକି ଜଲ୍ଦି ଆସ, ଆସ। ଆପି ଆମର ସୁନା ଛୁଆ। ପୁରା ଥକା ହେଇଗଲାଣି ମୋତେ, ଆଉ କରିତେ ବି କିଛି ଇଚ୍ଛା ହିଁ ହେଉନି। ତ ଏବେ ଟିକେ ପରିବା କାଟିବି, ତାପରେ ଯାଇକି ଯାହା କରିବି। ତ ମୁଁ ଜହ୍ନି, ଛତୁ ଆଉ ଆଳୁ କରିବି, ଆଉ ଛତୁ ଆମ୍ବୁଲ ରାଇ କରିବି, ବାସ୍ ଏତିକି କରିବି ଆଜି। କୁନ୍ଦୁରି ଆଳୁ ଭାଜିଦେବି, ଆଉ କିଛି କରିପାରିବିନି। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି ବହୁତ ସକାଳୁ ଉଠିକି, କାମ ହେଭି ହେଇଯାଉଛି। ସବୁ ଦିଦି ତ କାମ ହିଁ କରୁଥିବେ, ମୋଠୁ କିଏ ଅଧିକା କାମ କରୁଥିବ। ଆଜି ମୁଁ ଏଇଟା ଧୋଇବି, ରୋଷେଇ ଘରଟା ପୋଛିବି, ତ ସେଥିପାଇଁ ମୁଁ ଏଇ ତଳେ କାଟିଦେଲି। ସବୁ କାମ ସରିଲା ପରେ ତାପରେ ଯାଇକି ମୁଁ ଗାଧେଇକି ଆସିସାରିଲା ପରେ ମୁଁ ତାପରେ ଯାଇ ରୋଷେଇ ଘରକୁ କ୍ଲିନ୍ କରିମି, ସଫା ସଫା କରିମି। ତ ଯଦି ମୁଁ ଅଗାଧୁଆ କଲେ ତାହେଲେ ପୂଜା ମୋର ଡେରି ହେଇଯିବ। ତ ମୁଁ ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ ଘର କ୍ଲିନ୍ କରିମି। ତ ଜହ୍ନି କାଟୁଛି, ତାକୁ ଛତୁ ଦେଇ କରିବି ବୋଲି ଜହ୍ନି ଆଳୁ କ୍ଷୀର ବସେଇଥିଲି, କ୍ଷୀର ଟିକେ ଉତୁରି ପଡ଼ିଲା। ମାଇଣ୍ଡ ପୁରା ସ୍ଥିର ରହୁନି, ଖାଲି ମାନେ ଏପଟ ସେପଟ ଇଆଡ଼ୁ ସିଆଡ଼ୁ ସବୁ କାମ ଛନ୍ଦେଇଗଲା ବେଳକୁ ତ ଡେରି ଆସିକି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ତ ଭାବିଛି ପାସ୍ତାଟା କରିକି ତାକୁ ଦେଇଦେବି ଆଜି ପାସ୍ତା, ଆଉ କିଛି କରିକି ଦେଇପାରିବିନି। ପାସ୍ତା ହଉ ମ୍ୟାଗି ହଉ କରିକି ଦେଇଦେବି, ଏ ଦୁଇଟା ଭିତରୁ ଯାହାହେଲେ କରି ଦେଇଦେବି। ଆଜି ଆଉ କିଛି କରିପାରିବିନି। ବଡ଼ ଯଦି ଛାତ ଉପରୁ ନ ଗଲେ ପାରା ସବୁ ଖାଇଦେବେ, ଛାତ ଉପରୁ ବାର ବାର ଯାଇତେ ପଡ଼ିବ। ଆଉ ସମସ୍ତଙ୍କ ଘରେ ତ ଚାଲିଥିବ ଏଇ କାମ। ପିଲାମାନେ ସ୍କୁଲ ଯିବେ, ସବୁ ଦିଦିମାନେ କାହାର ରୋଷେଇ, ପିଲାମାନଙ୍କ ଟିଫିନ୍ ସବୁ ସଜାଡ଼ୁଥିବେ। ସମସ୍ତଙ୍କ ଘରେ ତ ଏଇ ସବୁ କାମ। ଆପଣମାନେ ଯଦି ମୋ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ। ଦେଖିଲା ପରେ ଯଦି ଭଲ ଲାଗୁଥିବ ତାହେଲେ ଆପଣମାନେ ଛୋଟିଆ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ବାସ୍ ଏତିକି ଦିଦିଙ୍କ ପାଇଁ କରିବେ, ତ ଆଉ କିଛି ଦରକାର ନାହିଁ ଦିଦିଙ୍କର, ବାସ୍। ଆଜିର ରେସିପି ଛତୁ ରାଇ ଆଉ ଛତୁ ଜହ୍ନି ଫ୍ରାଏ, ବାସ୍ ଏତିକି। ଆଉ ଜଣେ ଭାଇ ମୋତେ କମେଣ୍ଟରେ ଲେଖିଛନ୍ତି, ଭଲ ଲେଖିଛନ୍ତି କମେଣ୍ଟ। Thank you ଭାଇ ଆପଣଙ୍କୁ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିକି ଆପଣ କମେଣ୍ଟ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନେ ଏମିତି କମେଣ୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ତ ଆପଣମାନେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କଲେ ଆମେ ଟିକେ ଖୁସି ହେବୁ। ତ ଏତିକି ଟିକେ କରୁଥାନ୍ତୁ। ତ thank you, ଅନ୍ତର ଭିତରୁ ଭାଇ ଆପଣଙ୍କୁ ଧନ୍ୟବାଦ। ତ ମୋତେ ଭଲ ଲାଗିଲା ଆପଣଙ୍କର ଦେଖିକି, କମେଣ୍ଟ ଦେଖିକି ବହୁତ ଭଲ ଲାଗିଲା। ତ thank you. ତ ମୁଁ ଜହ୍ନି କାଟିଦେଲି, ଏବେ ଆଳୁ କାଟିଦେବି ଟିକେ। ଛୋଟ ଛୋଟ ଆଳୁ, ଏଡ଼ିକି ଏଡ଼ିକି ଗୁଡ଼ି ଗୁଡ଼ି ଆଳୁ, ଗୁଡ଼ି ଗୁଡ଼ି ଆଳୁ, ଆଳୁ କଷା, ଗୋଟା ଗୋଟା ଆଳୁ କଷା କରିଦେଇଥିବେ। ଆଉ ତା ଦେହରେ ଟିକେ ଭଲସେ ମସଲା ଦେଇ କଷି ଦେଇ ପୁରା ଶୁଖିଲା ଶୁଖିଲା ଶୁଖିଲା, ତା ଦେହରେ ଉପରେ ବିଟ ଲୁଣ, ପିଆଜ ଟିକେ ମାରିଦେବେ, ମାରିଦେଇକି ଜିରା ଗୁଣ୍ଡ ମାରିଦେଇକି ତାକୁ କାଠିରେ ଲଗେଇକି, ମାନେ କୁଞ୍ଚି କୁଞ୍ଚି କାଠିରେ, ନଡ଼ିଆ କୁଞ୍ଚି କାଠିକି ଗଳେଇକି ତାକୁ ଖାଇବେ, ବହୁତ ମସ୍ତ ଲାଗେ। ଆମେ କଟକ ଯାଇଥିଲୁ, କଟକରେ ଏମିତି ହିଁ ଦେଇଥିଲେ ଦହିବରା ଆଉ ଆଳୁଦମ। ତ ଏଣୁ ଗୋଟା ଆଳୁକୁ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ସେ ମାନେ ଗୋଟା ଆଳୁର ଯେଉଁ କଷା, ସେ କଟକରେ ହିଁ ମିଳେ ସେଇଟା। ତ ବହୁତ ଟେଷ୍ଟ ହେଇଥିଲା। କଟକ ଆଉ ଭୁବନେଶ୍ୱର ଆମେ ଯାଇଥିଲୁ ବହୁତ, ଆମେ ଖୋର୍ଦ୍ଧା ଯାଇଥିଲୁ। ତ ଖୋର୍ଦ୍ଧା ଯାଇଥିଲୁ ଯେତେବେଳେ ଆଉ ହେଉଛି ତ ସେଠି ଆମେ ଭୁବନେଶ୍ୱରରେ ଆମେ ସେଇଟା ଖାଇଥିଲୁ। ଆଉ କଟକ ଯେତେବେଳେ ଯାଇଥିଲୁ, କଟକରେ ବି ଆମେ ଏଇଟା ଖାଇଥିଲେ ଦହିବରା ସହିତ, ତ ବହୁତ ଟେଷ୍ଟ ଥିଲା। ତ ମୁଁ ଆଳୁକୁ ଛତୁରେ ପକାଇବା ପାଇଁ ଏମିତି କାଟି ଦେଇଛି। ତ ଏମିତି କାଟିଲେ ଟିକେ ଛତୁ ତରକାରୀଟା ଟିକେ ମାନେ କ'ଣ କହିଲେ ମିକ୍ସ ମାନେ ଛତୁ ସହିତ ହେବ, ଆଉ ଟିକେ ମାନେ ଭଲ ଲାଗିବ। ଏମିତି ଆଳୁର ବଡ଼ ବଡ଼ କରିଦେଲା ନା, ଆଳୁ ଅଲଗା ଆଉ ଫଳ ମାନେ ଅଲଗା, ଛତୁ ବି ଅଲଗା, ଏମିତି କଲେ ସେ ସିଝିବ ଭଲ। ଆଉ ମାନେ ଯେମିତି ଯେଉଁ ଆଇଟମଟାରେ ଯେମିତି କଟାଯିବ ପରିବା। ଆପଣ ଯେବେ ଆଳୁ କାଟୁଛନ୍ତି ତ କିସ କରିବେ ନା, ଆଳୁର ରସ ବାହାରେ ଏମିତି କାଟି ଦେଉଛନ୍ତି। ତ କାଟି ଦେଉଛନ୍ତି ଯଦି, ଯଦିଓ ସେ ଆଳୁର କାଟି ଦେଇକି ତାକୁ କିସ କରିବେ ନା, ମୁହଁରେ ଏମିତି ଘଷିଦେବେ, ତ ଦେଖିବେ ଆପଣଙ୍କୁ ବହୁତ ଗ୍ଲୋ କରିବ। ତ ମୁଁ ତ ପ୍ରାୟ ଟାଇମ୍ରେ କରେ, ଆଳୁ ଆଉ କାଟି ଦେଇକି ମୁହଁରେ ଘଷିଦେବୁ, ତାପରେ ଧୋଇ ଦେଇନେ କିଛି ନାହିଁ, ଧୋଇ ଦେଇକି ପୁଣି ଆପଣ କାଟିକି ପକାଇ ଦେଇପାରନ୍ତି, ସେଟାର କିଛି ନାହିଁ। ତ ଆପଣମାନେ ଭାବୁଥିବେ ଆଳୁଟା ମୁହଁରେ ଲଗେଇ କେମିତି ତରକାରୀରେ ପକାଇବୁ, ତ ଆପଣ ଲାଗୁଥିବ ଯଦି ନହେଲେ ଫିଙ୍ଗି ଦେଇପାରନ୍ତି। ତ ସେଥିପାଇଁ ଆଳୁ ଯେଉଁଠୁ ଆମେ ଆଣୁଛୁ ଗୋଦାମରେ, ତ ସେମାନେ ତ ବସ୍ତା ମାଣ୍ଡୁଛନ୍ତି, ତ କେତେ କ'ଣ କରୁଛନ୍ତି, ତ ସେଟା ତ ଆମେ ପୁଣି ଆଣି ଖାଉଛୁ ନା ନାହିଁ। ତ ସେଥିପାଇଁ କିଛି ସେଇଟା ଇଏ ନାହିଁ। ତ ତା ରସଟା ଆପଣ ମୁହଁରେ ମାରିଦେବେ, ମାରିଦେଇକି ତାକୁ ତାକୁ ପକାଇ ପାରିବେ, ଯଦି ନ ପକାଇବେ ତାହେଲେ ତୁମେ ତୁମ ଏକ୍ସଟ୍ରା ରଖିଦେଇଥିବ। ତ ବାସ୍ ତାକୁ ଚେକି ଚେକି କରିକି ଟିକେ ଶୁଖି ଯାଉଥିବେ ମାରୁଥିବେ। ଏମିତି ପରିବା କାଟୁ କାଟୁ ତୁମେ ଚାରିଥର ପାଞ୍ଚ ଥର ମୁହଁରେ ମାରି ସାରିବନି ଗୋଟେ ଆଳୁକୁ, ତ ଆପଣ ମୁହଁକୁ ଗ୍ଲୋ କରିବ। କେମିକାଲ୍ସ ମେକଅପ୍ ବା କେମିକାଲ୍ସର ଟିପ୍ସ ନେଇକି ଆମକୁ କିଛି ମିଳିବନି, ସେଇଟା ସବୁଦିନ ପାଇଁ। କିନ୍ତୁ ଆମେ ଯେଉଁ ଘରୋଇ ଉପଚାରଟା କରିବା ନ୍ୟାଚୁରାଲ୍, ସେଇଟା ଆମର ମୁହଁରେ ନ୍ୟାଚୁରାଲ୍ ହେଇକି ପୁରା ରହିବ। ସେଇଟା ଆଉ ମାନେ କିଛି ଅସୁବିଧା ନାହିଁ କି ତା'ର ରିଆକ୍ସନ୍ କିଛି ନାହିଁ, ଆଉ କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ଆମର କେମିକାଲ୍ସ ଇଏରେ ଯେଉଁ ମେକଅପ୍, ସେଇଟା କିଛି କ୍ଷଣିକ ପାଇଁ ମୁହଁରେ ଯେମିତି ପାଉଡ଼ର ଛାଡ଼ିଗଲା ପରେ ସେ ଯେମିତି ଦେଖାଯାଆନ୍ତି, ସେ ଠିକ୍ ସେମିତି ଦେଖାଯିବ। ଏଇଟା ମୁଁ କାଟୁଛି ଆମ୍ବୁଲର ଛତୁ ରାଇ ପାଇଁ। ତ ଆପି ଏତେବେଳେ ଯାଏ ଉଠିଲାନି, ତ ମୁଁ ଇଆଡ଼େ କଲାବେଳକୁ ଛୁଆର ଦାୟିତ୍ୱ ନେଇ ହେଉନି। ଆପି, ଆପି, ତାକୁ ବ୍ରସ୍ କରିବି। ଆଉ ନିଜେ ସେ ବ୍ରସ୍ କରିଦିଏ, ତଥାପି ଛୋଟ ଛୁଆ ନା, ଆଉ ବ୍ରସ୍ ନିଜେ କରିବ, ନିଜେ କରେଇଦେବାଟା ଭଲ। ଆଉ ତାକୁ ଟିକେ ଯାଇକି ବ୍ରସ୍ କରେଇଦେବି, ତାପରେ ଟିକେ ତାକୁ ଖୋଇଦେବି, ଖୋଇଦେଇକି ତାପରେ ଯାଇକି ଯାହା। ତ ମୋର ସରିଗଲା। ଭାତ ପରେ ବସେଇବି। ଆଜି ଅଙ୍କିତା ପଖାଳ ଖାଇଦେଇକି ପଳେଇବ। ମୁଁ ଆଉ କିଛି କରିପାରିବିନି, ଆଜି ଭାତ କରିପାରିବିନି। ତ ଟାଇମ୍ ଆସିକି ହେଇଗଲାଣି ବୋଧେ 45 କି 50 ପାଖାପାଖି ହେଇଗଲାଣି। ତ ମୁଁ ଭାତ ହେଇପାରିବନି, ପ୍ରେସରରେ ହେଲେ ହେଇଯିବ ଯେ ପଖାଳ ଖାଇ ପଳେଇବ। ଆଜି ମୁଁ ଭାତ ଡେରିରେ ରୋଷେଇ କରିବି। ଏଠି ମୁଁ କ୍ଷୀର ବସେଇ ଦେଇଛି। କ୍ଷୀର ବୋଧେ ହେଇଗଲାଣି, କ୍ଷୀର ବି ଉତୁରି ପଡ଼ିଲାଣି, ଭଲ ସବୁ ଉତୁରି ପଡ଼ିଛି କ୍ଷୀର। ଏ ଆପି, ବ୍ରସ୍ କରିବନି ବେଟା? ଆଁ, ମାମା ରାଗିଯିବ ପଇସା ଦେ ବାବା, ବ୍ରସ୍ କରିଦିଅ। ମୁଁ ଏଇ ଗ୍ୟାସ୍ ଚୁଲାଟା ମୁଁ ଅନଲାଇନ୍ରେ ମଗେଇଥିଲି, ଫ୍ଲିପକାର୍ଟରେ ମଗେଇଥିଲି, ବହୁତ ବଢ଼ିଆ ପଡ଼ିଲା। ତ ପିଜିଅନ୍ରେ, ପିଜିଅନ୍ କମ୍ପାନୀ ଆ ଦେହରେ ଦୁଇଟା ଦେଇଛି, ଗୋଟେ କଢ଼େଇ ଦେଇଛି ଆଉ ଗୋଟେ ତାୱା ଦେଇଛି, ବହୁତ ବଢ଼ିଆ। 1900 ଟଙ୍କାରେ ମିଳିଥିଲା, ତ ବହୁତ ବଢ଼ିଆ ହେଇଛି ପିଜିଅନ୍ କମ୍ପାନୀ। ତ ତା'ର ଉପର ଇଏଟା ବି ଫାଇବର ଦେଇଛି, ଫାଇବର କାଚ, ବାସ୍ ବହୁତ ଭଲ ହେଇଛି। ତ ମୁଁ ଜହ୍ନି ପିଆଜ ତାକୁ ଭାଜି ସାରିଲିଣି ତେଲରେ, ତ ତାକୁ ବର୍ତ୍ତମାନ ପାଇଁ କରିବି ଯାହା ତରକାରୀ। ତ ଟିକେ ନ ସନ୍ତୁଳିନେ ତ କଞ୍ଚାଳିଆ ଦେଖାଯିବ। ତ ମୁଁ ଏଠି ସବୁ ମୋର ଏଇଟା ଆଳୁ ଜହ୍ନି ପାଇଁ, ଏଇଟା ଆମ୍ବୁଲ ପାଇଁ, ଏଇଟା ହେଉଛି ଆମର ବାଦାମ ପୋସ୍ତ, ତାକୁ ମୁଁ ପେଷ୍ଟ କରିଛି। ତ ଜହ୍ନି ଆଳୁରେ ଫ୍ରାଏ ପାଇଁ ଆଉ ରାଇ ପାଇଁ ଦେଇଛି ଆମ୍ବୁଲ, ସୋରିଷ, ଆଳୁ, ବାସ୍ ଏତିକି। ଯଦି ହେବ ମୁଁ ଡାଲି ଟିକେ ବସେଇଦେବି, ବାସ୍ ହେଇଗଲା ଆଜିର ରୋଷେଇ। ଏଇଟା ଆଗେ କଲି, ଅଙ୍କିତ ଖାଇକି ସ୍କୁଲ ଯିବ, ତ ସେଥିପାଇଁ ମୁଁ ଆଗେ ଏଇଟା ବନେଇ ଦେଉଛି। ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି? ତ ବହୁତ ଶୀଘ୍ର ଶୀଘ୍ର ଏଇଟା ହେଇଯିବ, 15-20 ମିନିଟ୍ ଭିତରେ ଦୁଇଟା ମୋତେ ଆଇଟମ୍ ହେଇଯିବ। ହଉ, ମୋର ମସଲା ରେଡ଼ି ହେଇଗଲା। ତ ଆବାଜ କରୁଛି ଯେ ଖଡ଼।
ତ ମୋ ମସଲା ରେଡ଼ି ହେଇଯାଇଛି। ଏଠି ଛତୁ ଭାଜିକି ରଖିଥିଲି, ଛତୁ ତାକୁ ଏବେ ଆଡ଼୍ କରିଦେବି। ଛତୁ ଆଉ ଆଳୁ, ଆଳୁ ସିଝେଇ ଦେଇଥିଲି, ଆଳୁ ଛତୁ ତାକୁ ଟିକେ ତା ଦେହରେ ପକେଇ କଷିଦେବି। ତ ବେଶୀ ପାଣି ଦେବେନି, ଅଳ୍ପ ପାଣିରେ କଲେ ବି ଭଲ ଲାଗିବ। ତ ଛତୁର କଲର୍ ବହୁତ ବଢ଼ିଆ ଆସିଛି। ତାକୁ ବର୍ତ୍ତମାନ ମିକ୍ସ କରିଦେବି। 5 ମିନିଟ୍ ଟିକେ ଫ୍ରାଏ ହଉ, ତାପରେ ଅଳ୍ପ ସ୍ଲାଇଟ୍ ଯେଉଁ ଆଳୁର ଯେଉଁ ସିଝା ପାଣିଟା ଟିକେ ଦେଇଦେବା। ବାସ୍, ହେଇଗଲା ଛତୁ ଆଳୁ ଫ୍ରାଏ। ତ ଆପଣମାନେ ଘରେ ବନାନ୍ତୁ, ତ ବହୁତ ଟେଷ୍ଟ ଲାଗିବ, ତ ଖାଆନ୍ତୁ। ତ ଟିକେ ଢାଙ୍କୁଣୀ ଦେଇଦେବା, ତାପରେ ତାକୁ ପାଣି ଦେବା। ଟିକେ ଢାଙ୍କୁଣୀ ଦେଇଦେଲେ ତା ଦେହରେ ଟିକେ ମସଲାଟା ଟିକେ ତା ଦେହରେ ପଶିଯିବ। ବାସ୍, ଏଠି ମୁଁ ବି ଆଳୁ ସିଝେଇ ଦେଇଛି, ତ ଛତୁ ଆମ୍ବୁଲ ରାଇ ପାଇଁ ବସେଇ ଦେଇଛି। ତ ମୁଁ କାହିଁକିନା ଦୁଇଟାରେ ବସେଇ ଦେଇଛି, ତ ଅଙ୍କିତ ବି ଟିକେ ଖାଇକି ଯିବ, ତ ବସେଇ ଦେଇଛି। ତ ମୁଁ ଆ ଦେହରେ ଦେଇଦେଲି ପାଣି, ଆଡ଼୍ କରିଦେଲି। ବହୁତ ଅଳ୍ପ ଟିକେ ପାଣି ଦେଇଛି, ଯେତିକି ସିଝିଥିଲା ସେ ସିଝା ପାଣିଟା, ଆଳୁ ସିଝା ପାଣିଟା ଦେଇଛି। ବେଶୀ ପାଣି ଦେଲେ ଭଲ ଲାଗିବନି, ଭଲ ଲାଗିବ କିନ୍ତୁ ଅଳ୍ପ ପାଣି ଦେବାଟା ହିଁ ବେଷ୍ଟ। ମୁଁ ଦେଇଦେଇଛି। ଏବେ ମୁଁ ଢାଙ୍କନ ଦେଇଦେବି। ଏବେ ଚାଲନ୍ତୁ କରିବା ଛତୁ ମସଲା ରାଇ କରିବା, ଆମ୍ବୁଲ ରାଇ। ଚାଲନ୍ତୁ। ତ ଆମ୍ବୁଲ ପାଇଁ, ଆମ୍ବୁଲ ଛତୁ ପାଇଁ ମୋର ମସଲା ହେଇଗଲା। ସୋରିଷ ମସଲା ଟିକେ ବେଶୀ ମିକ୍ସ ଘାଣ୍ଟିବେନି, କଷିବେନି, ପିତା ଲାଗିବ। ତ କଞ୍ଚା ବି ଯଦି କରିବେ ତ ଆହୁରି ବଢ଼ିଆ ଲାଗିବ। ଆଳୁ ସିଝେଇ ଦେବେ ଆଉ ନହେଲେ ଦର ସିଝା କରିବେ, ଆଉ ଛତୁଟାକୁ ଭାଜି ଦେଇଥିବେ। ଭାଜି ଦେଇକି ତାକୁ କିସ କରିବେ ନା, ମସଲା କଞ୍ଚା ଦେଇକି କଲେ ବି ତାକୁ ସବୁ ଢାଳିଦେବେ। ଢାଳି ଦେଇକି ଆଳୁଟା ସିଝେଇକି ତାପରେ ସୋରିଷ ତେଲ ଟିକେ ପକାଇଦେବେ, ମସଲାକୁ ପକାଇଦେବେ, ତା ଦେହରେ ପକାଇ କଲେ ବି ସେମିତି ଭଲ ଲାଗେ। ତ ମୋର ହେଇଗଲା। ତ ଏବେ ଆମ୍ବୁଲ ମୁଁ 2ଟା ଆମ୍ବୁଲ ଦେବି, କାହିଁକି ଆମ୍ବୁଲ ବହୁତ ଖଟା। ତ ଏବେ ଛତୁ ପକାଇଦେଲି। ଇଏ ହେଉଛି ଛତୁର ନାଁ ଅଙ୍ଗରା ଛତୁ, ତ ସେଥିପାଇଁ ଅଙ୍ଗାର ଭଳିଆ କଲର୍ ହେଇଛି। ତାକୁ ମୁଁ ଭାଜି ଦେଇଥିଲି। ତ ଏବେ ଆଳୁ ଆଡ଼୍ କରିଦେବି। ଆଳୁ ବି ପକାଇଦେଲି, ଆମ୍ବୁଲ 2ଟା ବି ପକାଇଦେଲି। ବାସ୍, ସବୁ ହେଇଗଲା। ତ ତାକୁ ମୁଁ ଟିକେ ମିକ୍ସ କରିଦେବି। ତାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଯଦି କିଏ ଖଟା ଆଉ ଟିକେ ବେଶୀ ଖାଇତେ ଭଲ ପାଆନ୍ତି, ତ ଆଉ ଟିକେ ଆମ୍ବୁଲ ଦେବେ। ତ ଆପଣଙ୍କର ସ୍ୱାଦ ନେଇକି ଆପଣମାନେ ତାକୁ ଦେବେ। ଛାଡ଼ିଦେଲେ କଷିଲା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଏଟା ହେଇଗଲା କି ନାହିଁ। ବଢ଼ିଆ ଫୁଟିକି ହେଇଗଲାଣି। ଆଉ ଟିକେ ପାଣି ମାରିଦେବା। ତ ଆଉ ଟିକେ ପାଣି ମାରିଦେଲେ ତାର ହେଇଯିବ। ବାସ୍, ଆପଣ ରୁଟିରେ, ଭାତରେ, ମୁଢ଼ିରେ, ଯାହା ସହିତ ବି ଖାଇଲେ ବି, ପିଠା ସହିତ ବି ଖାଇଲେ ବି ଭଲ ଲାଗିବ। ଆପଣ ସବୁ ସହିତ ଖାଇପାରିବେ, କିଛି ଅସୁବିଧା ନାହିଁ। ମୋର ରେଡ଼ି ହେଇଗଲା ଆମ୍ବୁଲ ଛତୁ। ବାସ୍, ଆମ୍ବୁଲ ରାଇ, ଛତୁ ଫ୍ରାଏ, ଛତୁ ଜହ୍ନି ଫ୍ରାଏ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ନା, ଛୋଟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ବାସ୍, ମୋର ସରିଗଲା। ଏବେ ଢାଙ୍କିଦେବା। ସବୁ ଖାଇବା ଜିନିଷ ସବୁବେଳେ ଢାଙ୍କନ୍ତୁ, କାହିଁକିନା ବର୍ଷା ଦିନ ମାଛି ବସିବେ। ମୋର କିଚେନ୍ର କାମ ଖତମ। ତ ଏବେ ଟିକେ ତାର ମ୍ୟାଗି ତିଆରି କରିଦେବି। ବାସ୍, ପଖାଳ ଖାଇକି ଧନ ପଳେଇବୁ, ଖୁସି ନା? ଆଜି କ'ଣ ହେଲା ଟ୍ୟୁସନ୍ରେ କହ ବାବା, ଟ୍ୟୁସନ୍ରେ କ'ଣ ହେଲା କହ। ଏତିକି ବନ୍ଧାକୋବି ଆଉ ନାଡ଼ୁକା, ଗାଜର ଏତିକି କାଟିଛି, କୁନ୍ଦୁରି ଦୁଇଟା, ତାର ମ୍ୟାଗି ତିଆରି କରିଦେମି।
ଯେଉଁଟା ନ ପଡ଼େ ବି ମୁଁ ଖାଲି ପନିପରିବା ଖାଇବା ପାଇଁ ମୁଁ ତା ସବୁ ପକାଇ ଦେଇଛି। ମ୍ୟାଗିର ଯାହା ପକାଇ ଦେଲେ ବି ସେମାନେ ଖାଇବେ, ତ ସେଥିପାଇଁ ମୁଁ ସବୁ ରକମ ପନିପରିବା ପକାଇ ଦେଇଛି। ସେ ମ୍ୟାଗିରେ ଯାହା ପରିବା ଦେଲେ ବି, ଏମିତି ଗାଜର ଖାଇତେ ଭଲ ପାଏନି, କିନ୍ତୁ ମ୍ୟାଗିରେ ଗାଜର ଯେତେ ପକେଇଦେଲେ ସେ ଖାଇଦେବ। ନାଡ଼ୁକା, କୁନ୍ଦୁରି ତ କିଛି ସେଟାରେ ନାହିଁ। ମୁଁ ସେଇଟା ସେଥିପାଇଁ ସବୁ ପକାଇ ଦେଇଛି। ଛୁଆମାନେ ଯେଉଁଟା ଭଲ ପାଆନ୍ତି, ସେଇଟାକୁ ଆପଣମାନେ ସେଇ ଖାଇବାରେ ଆଡ଼୍ କରିଦେବେ। ଯେଉଁ ଜିନିଷଟା ଖାଆନ୍ତିନି, ତାମାନେ ସେଇଟା କଲରା ପକାଇଦେବା ତା ନୁହେଁ। ତ ଯେଉଁ ଜିନିଷଟା ଯେଉଁଟାରେ ମାନେ ହେଇପାରିବ, ତ ପକାଇଦେଲେ ସେମାନେ ଖାଇଦେବେ, କିଛି ତାଙ୍କର ଇଏ ନାହିଁ। ତ ହେଇଗଲା। ତାକୁ ମୁଁ ଲୁଣ ଟିକେ ଦେଇଦେବି। ଦେହକୁ ସବୁ ରକମ ପନିପରିବା, ଯେଉଁ ତ ଭିଟାମିନ୍ ଆମେ ଖାଉଛନ୍ତି, ସେଟାରେ ପୁଣି ଏଟା ଖାଇବାନି, ସେଟା ଖାଇବାନି। ତ ସେମାନଙ୍କ ପାଇଁ ସ୍କୁଲ ପଳେଇଲା ବେଳକୁ ପିଲା ଗୁଡ଼ା କିଛି ଖାଇତେ ଭଲସେ ପାଉନାହାନ୍ତି। ଏମିତି ଦେଇଦେବି ବାସ୍। ମୋର ମ୍ୟାଗି ପ୍ରସ୍ତୁତ ହେଇଗଲା ବାସ୍। କଲର୍ ବି ଭଲ ଆସିଛି। କଲର୍ ଆସୁ ନ ଆସୁ, ଛୁଆମାନଙ୍କୁ ଆମେ ଭଲ ଖାଇବା ଅଛି, ପୁଷ୍ଟିକର, ସ୍ନେହସାର, ଶ୍ୱେତସାର ଖାଇତେ ଦେବାର ଅଛି। ତ ଆମର ସେଇ କଲର୍ କିଛି ମିଳିବନି, ତ ସେଥିପାଇଁ ମୋର ଏମିତି କରିଦେଇଛି। ବ୍ରସ୍ କରିନାହିଁ ଆଜି ବି। ଟାଇମ୍ ଆଜି 8:30, 9ଟା ହେଲାଣି। ତ ହଁ, ମୁଁ ସରିଗଲା ବ୍ରସ୍, ମୁଁ ଯାଉଛି ଅଙ୍କିତ କେବେ ଖାଇତେ ଦେବି, ତା ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତ ମୋର ବ୍ଲଗ୍ ଆଜି ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ଆଉ କିଛି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖିବେ। ତାପରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ବାସ୍ ଏତିକି ଟିକେ କରିବେ। ତ ଆଜି ପାଇଁ ମୋର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍ତେ। ବାଏ।